ZEE5 app download करें और देखें पूरे एपिसोड बिल्कुल फ्री।
ଆଚ୍ଛା, ତାହେଲେ ତୁ ମୋ ଉପରେ ଏବେ ବି ରାଗିଛୁ? ମୋ ସହିତ ଥରୁଟେ ବି କଥା ହେବୁନି?
କାହିଁ କଥା ହେବି? ତୁ କାଲି ମୋ ସହିତ ଯାହା ବି କରିଛୁ, ଗୋଟେ ଶତ୍ରୁ ବି ଏମିତି କରିବନି। ମୁଁ ତ ତୋ ସହିତ ଜୀବନ ସାରା ବି କଥା ହେବିନି। ଏତେ ସବୁ କଲା ପରେ ବି ତୁ ହସୁଛୁ, ତତେ ଟିକେ ଲାଜ ଲାଗୁନି?
ହୁଁ, ହସୁଛି କାରଣ ମୁଁ ଭଲସେ ଜାଣିଛି 5 ମିନିଟ୍ ପରେ ତୁ ବି ମୋ ସହିତ କଥା ହବୁ। ଦେଖ।
ଓ ମାଇ ଗଡ୍, ବିଷ୍ଣୁ, ତୁ ସାହିଲଙ୍କ ସହିତ କେବେ ଦେଖା ହେଇଥିଲୁ?
କାହିଁ କହିବି? ମୁଁ ପା ତୋ ଶତ୍ରୁ, ଜୀବନ ସାରା ତୁ ମୋ ସହିତ କଥା ହବୁନି। ଯା, ତୁ ଡିନର କରିବୁ ଯା, ତୋର ଲେଟ୍ ହଉଛି।
ପ୍ଲିଜ ବିଷ୍ଣୁ, କହ ନା, ତୁ କେବେ ସାହିଲଙ୍କ ସହିତ ଦେଖା ହେଇଥିଲୁ? ଆଉ ମୋ ଗେଲୁ ଭାଇଟା ପା, କହ।
କହିଲି ନା କହିବିନି।
ପ୍ଲିଜ ବିଷ୍ଣୁ।
ନା।
ଠିକ ଅଛି, ନ କହ।
ଆଚ୍ଛା, ଶୁଣ, ଆଜି ସାହିଲ ଭାଇ ସହିତ ଦେଖା ହେଇଥିଲା ପ୍ରିୟାଙ୍କ ହୋଟେଲରେ।
ପ୍ରିୟା ମାନେ ସେ ଗୀତାଞ୍ଜଳି ହୋଟେଲରେ ପ୍ରିୟା? ତୁ ପ୍ରିୟାକୁ କେମିତି ଜାଣିଲୁ?
ଆକ୍ଚୁଆଲି ସେଦିନ ଯାହା ବି କିଛି ହେଇଥିଲା ସେଥିପାଇଁ ପ୍ରିୟା ହିଁ ଦାୟୀ। ଆଜି ଏ ରୋମିଓ ତା ଜୁଲିଏଟକୁ ପ୍ରପୋଜ କରିକି ହିଁ ରହିବ।
କଣ ହେଲା, ତୁ ପ୍ରିୟାକୁ ଭଲ ପାଉଛୁ?
ଟିକେ ଧୀରେ କହ। ଦି, ମୁଁ ଏକଥା ଖାଲି ସାହିଲ ଭାଇକୁ କହିଛି, ଆଉ ଏବେ ମୁଁ ତତେ କହିଲି। ପ୍ରିୟା ବି ମୋ ବିଷୟରେ କିଛି ବି ଜାଣିନାହାନ୍ତି। ଯେ ପର୍ଯ୍ୟନ୍ତ ସବୁକିଛି କ୍ଲିୟର ନ ହେଇଛି ଆଉ ପ୍ରିୟାକୁ ମୋ ମନ କଥା ନ କହିଛି, ଦି ପ୍ଲିଜ୍ ତୁ ବି ପ୍ରିୟାକୁ ମୋ ବିଷୟରେ କିଛି ବି କହିବୁନି, ପ୍ଲିଜ୍।
ଠିକ ଅଛି।
ପକ୍କା? ନାଇଁ, ତତେ ପ୍ରମିସ୍ କରିବାକୁ ପଡ଼ିବ।
ଓକେ ବାବା, ପ୍ରମିସ୍।
ୟେସ୍। ହଉ, ଏବେ ମୋ ପାଳି। ମୁଁ କିଛି ଗୋଟେ ପ୍ଲାନ୍ କରୁଛି ତତେ ଆଉ ସାହିଲ ଭାଇକୁ ମିଶେଇବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।